ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଚାହେଁ ଆପଣମାନଙ୍କର ସେତିକି ସପୋର୍ଟ ହେଲେ ମୁଁ ଡେଲି ଡେଲି ଭିଡ଼ିଓ କରିବି। ଦେଖନ୍ତୁ, ଆଜି ହେଉଛି ଇଦୁଲ ଜୁହା। ଯେହେତୁ ଆଜି ୟାଙ୍କର ଛୁଟି ଅଛି, ଏଇଠି ବସି ଯାଇଛନ୍ତି। ଏଇଠି ଅଙ୍କୁଶ ତାର ବସି ଗପୁଛି ତା ବାବା ସହିତ। ଆଉ ମୋର ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି, ଗାଧୁଆ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବି ମୁଁ। ଆଜି ଏକାଠି ରାନ୍ଧି ଦେଇଛି, ଏକାଠି ଆସି ରାନ୍ଧି ଦେଇଛି, କାହିଁକିନା ଆଈ ଘର ଗ୍ୟାସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଏକା ଜାଗାରେ ରାନ୍ଧି ଦେଇଛି। ବାକି ମୁଁ ଏବେ ରାନ୍ଧିଛି ସବୁ, ମାନେ ଇଏକୁ ଖାଇବାକୁ ନେଇକିନା ଆଈ ଘରେ ଦେଇଦେବି। ବାକି ଆମର ଯେତିକି ଯାହା ରଖିବା କଥା ରଖିଦେବି ଆଉ ନେଇକି ତାକୁ ଦେଇଦେବି, କାହିଁକିନା ସିଏ ତାର ସେପଟେ ତାକୁ ଥୋଇଦେଲେ ସେ ତାର ମନ ଇଚ୍ଛା ତାର ଯେତେବେଳେ ଯାହା ମାମୁଁ ଆସିବେ କି ପରି ଖାଇବ କି ମୋ ପାଖରେ ଖାଇଲେ ସେ ତାର ଦେଇଦେବ। ଆଉ ଯାଉଛି ଏବେ ତାକୁ ତା ଖାଇବା ଦେଇଦେବି। ଦେଖନ୍ତୁ, ଏଠି ତରକାରୀ, ଏଠି ଡାଲି, ଏଠି ଭାତ, ସବୁ କିଛି କରିଦେଇଛି। ବାକି ଯାଉଛି ମୁଁ ତାକୁ ଏବେ ଦେଇଦେବି। ସକାଳୁ ମୋର ଚାଲିଛି ରୋଷେଇ, ରୋଷେଇ, ରୋଷେଇ। ସମୟ ହେଇନଥିଲା କେତେବେଳେ ଭିଡ଼ିଓ କରିବା ପାଇଁ, କାହିଁକିନା ମୋ ପାଖରେ ସେତିକି ଟାଇମ୍ ନଥିଲା। ମୋର ଜଲ୍ଦି ଜଲ୍ଦି ରୋଷେଇ ସରିବାର ଅଛି। କେତେବେଳେ ଖରା ଆସିଛି, କେତେବେଳେ ବର୍ଷା ଆସୁଛି, କେତେବେଳେ କରେଣ୍ଟ ପଳେଇବ, ତା ପୂର୍ବରୁ ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଏଇ ଟିକେ ହସ୍ପିଟାଲ ଯାଇଥିଲେ, ତାଙ୍କର ଟିକେ ବ୍ୟାକ୍ ପେନ୍ ହେଉଥିଲା ବୋଲିକା। ତ ଏବେ ସବୁ କାମ ସରିଗଲା ତ ପ୍ରାୟ। ମୁଁ ଯାଉଛି ତାକୁ ଆଇକି ଦେବି। ପୁଅ ତୁ ଚୋରା କାହିଁ ଖଡ଼ ଖଡ଼ କରୁଛୁ? ଦେଖନ୍ତୁ, ଗାଧେଇବାକୁ ବାହାରିଛନ୍ତି। କାହିଁକି ପୁଅ ସେମିତି କରୁଛୁ? ପରି ସେଠି ଯାଇ ବସ, ଉଠିଯା, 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 ବସନା, ଖଡ଼ ଖଡ଼ କରନି, ଆବାଜ ହେଉଛି। ଏବେ ମୁଁ ଯାଉଛି ଟିକେ ଆଇକି ଦେଇଦେବି ତାର ଖାଇବା। ଦେଖନ୍ତୁ ସାଙ୍ଗମାନେ, ଡ୍ରେନ୍ ମାନେ ପାଣି ସପ୍ଲାଏର ସୁବିଧା ନାହିଁ ବୋଲି ଆମେ କେମିତି ପାଣି ଇଏ କରୁଛୁ। ଏଇଠି ପାଇପ୍ ଇଏ କରିକି ୱାସିଂ ମେସିନ୍ ପକାଉଛୁ। ସେଠି ଜୋତା ସଫା କରୁଛନ୍ତି, ସବୁ ସଫା ହେଉଛି ପୁରା। ଏଠି ଅଙ୍କୁଶର ପରିବା। କ'ଣ କରୁଛ? ନାଇଁ, ବାଡ଼ିରେ ଖେଳ ନାହିଁ ବାପା, ଆସ। ଚାଲନ୍ତୁ, ମୋତେ ଏବେ ଭୋକ ହେଲାଣି, ମୁଁ ଯାଉଛି ଟିକେ ଛତୁଆ ଗୋଳିକି ଖାଇଦେବି। ପାସ୍ତା ଖାଇଥିଲି, ଫିର୍ ବି ମୋତେ ଭୋକ ହେଉଛି, ମୁଁ କ'ଣ କରିବି, ଖାଇବାକୁ ତ ପଡ଼ିବ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଆମେ ବାହାରି ଗଲୁ ଟିକେ ହନୁମାନ ବାଟିକା। ହନୁମାନ ବାଟିକା ଆମେ ଏବେ ଯିବୁ ସମସ୍ତେ। ଏଇଠି ପରି, ଏଇଠି ଅଙ୍କୁଶ, ମୁଁ ଏଇଠି। ଆମେ ଏବେ ବାହାରି ଗଲୁଣି, ଯିବୁ ଏବେ। ଚାଲନ୍ତୁ, ଆପଣମାନଙ୍କୁ ହନୁମାନ ବାଟିକା ଆମେ ଟିକେ ଦେଖେଇବୁ। ଆଉ ଏ ଲୋକ ଟିକେ ମୁହଁ ଦେଖାଉନାହାନ୍ତି, କାହିଁକିନା ତାଙ୍କ ନାକ ଉପରେ ଗୋଟେ ଉଠି ଯାଇଛି। ତଥାପି ସେ ମନେ ମନେ ହ୍ୟାଣ୍ଡସମ୍। ବାବା ଚାଲ, ଏବେ ଆମେ ଯାଉଛୁ ବାହାରିକି। ଆମେ ଯାଉଛୁ ବାହାରିକି। ଆମେ ବାହାରି ଗଲୁ। ଦେଖନ୍ତୁ ସମସ୍ତେ, ପରି, ଅଙ୍କୁଶ, ତା ବାବା, ମୁଁ ବାହାରି ଗଲୁ ହନୁମାନ ବାଟିକା। ଏବେ ଯାଉଛୁ ଆମେ। ଆଉ ଥରେ କହ। ହନୁ ବାଟିକା, ଆମେ ଯାଉଛୁ ହନୁ ବାଟିକା।
ହନୁମାନ ବାଟିକାରେ ନାହିଁ। ନାହିଁ ସେଇଠି ଖାଲି ଖେଳନା ଅଛି।
ଏଇଟା ହେଉଛି ରାଉରକେଲାର hospital, hi tech medical college. Hanuman Vatika ଭିତରକୁ ଆସ, ଆସ, ଆଗ ଆସିଆ, ଚାଲ ଆସିଆ, ଆସିଆ ଆଗ, ଚାଲ ଭିତରୁ ଆସିଆ। ଆସ ପରି, ହାତ ଧୋ ପରି। ହଁ, ତୁ ଆଗ ହାତ ଧୋ ପରି, ଆର ଅଙ୍କୁଶର ହାତ ଧୋ। ଚୁପ୍ ହେଇକି ଚାଲ। ଆସ, ଆସିବା, ଆସିବା, ଆସିଲେ, ଆସିଲି, ଆସିଲି, ହେଇ ହଁ ଆସିଲେ, ଚାଲ। ଏଇଠି ଗଣେଶ ମନ୍ଦିର ନା?
ଏ ପୁଅ, ଇଆଡ଼େ ଆସେ। ଅଙ୍କୁ ସାଇ କରିଦେ। ସାଇ ମନ୍ଦିରରୁ ଆସିବା। ପରି ମଣ୍ଡପରେ ଧୁଆ ଧୁଇ ହେଇଛି। ଦେଖନ୍ତୁ, ଏଇଟା ହଉଛି ସାଇ ମନ୍ଦିର। ବାହାଘର ବି ହଉଛି। ଏ ପାଣି ଗୋଡ଼ ଖସିବ, ଏଇଟା ଆସ, ଏପଟେ ଆସ। ଦେଖନ୍ତୁ, ଆରେ ହେ, ରଥରେ ଅଛନ୍ତି ବା ଠାକୁର। ଦେଖନ୍ତୁ, ସେପଟେ ବୁଲିକି ଆସିବା ଚାଲ। ପାଖକୁ ପାଖରେ ଫଟୋ ଉଠେଇବା, ଆସ।
ଏଇଠି ବାହାଘର ମଣ୍ଡପ ଅଛି, ବାହାଘର।
ଗାଈରେ ବା ଡରୁ ତୁ, ଗାଈରେ ଡରୁ। ହଁ, ଜମା ଡରିବୁନି ନା, ତୁ ଡରିବୁ। ଆସ ଏପଟେ ଚାଲିକି ଦେଖିବା ପାଖରୁ। ଏମିତି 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 ରଖ, କ୍ୟାମେରା ଏମିତି ରଖ। ଚାଲ। ବୁଲାବୁଲି କଲୁ ଆମେ, ବହୁତ ବଢ଼ିଆ ଜାଗା ଆଉ ବହୁତ ବଡ଼ ହନୁମାନ।
ଦି ଜଣ ଦି ହାତ ଏପଟ ହାତ।
ଦି ଜଣ ଯାକ।
ଓକେ, ଚାଲ।
ଦେଖନ୍ତୁ ମା ମନ୍ଦିର। କୋଉ ମା ଇଏ? କାଳୀ ମା, କାଳୀ ମା। ପାଖକୁ ଯିବା। ଏ ପୁଅ, ଏଇଠିକି ଆସେ। କେତେ ସୁନ୍ଦର କାମ ହେଇଛି ନା। ପଡ଼ିବ। ହୁଁ। ହନୁ ବାଟିକା ମାନେ କେତେ ସୁନ୍ଦର। ଏଇଠି ପରି ମୁଁ ଏଇଠି ଆମେ ଆସିକି ପହଞ୍ଚିଗଲୁ ତ୍ରିଶକ୍ତି ମନ୍ଦିରରେ। ଏଇଠି ବହୁତ ସୁନ୍ଦର ଭାବରେ ଦେଖିବେ, ଭିତରକୁ ଚାଲନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି ଭିତରର ଲୋକେସନ୍। ଦେଖନ୍ତୁ। ଏଇଠି ଆମେ ମନ୍ଦିର ଭିତରକୁ ଯାଉଛୁ। ଏଇଠି ବହୁତ ସାରା ତାଙ୍କର ଭଜନ କୀର୍ତ୍ତନ ହେଉଥିଲା, ତ ଆବାଜ ଆସିଯିବ ବୋଲି ମୁଁ ସେଥିପାଇଁ ସାଉଣ୍ଡ ଶୁଭାଯିବ, ତ ମୁଁ ସେଥିପାଇଁ ପୁରା ସାଇଲେଣ୍ଟ କରିଦେଇଛି।
ଫଙ୍କସନ୍ ନା।
ନାଇଁ, ଏଣେ ବୁଲିବାକୁ ଆସିବେ ଜାଗର ମନ୍ଦିର। ଚୁନ ଚିକେନ।
ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଖୋଲ ନା, ପଡ଼ିଯିବ ସବୁ। କେତେ ବଡ଼ ବଡ଼ ଇଏ। ଓହୋ, କି ଥଣ୍ଡା ବେ।
ବଡିଗାର୍ଡ କର ବୋଲି।
ପଇସା